Good morning, welcome back to the channel. କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଲା ୱେଡ଼ନେସଡେ। ତ ମୋ ହଜବେଣ୍ଡ ମାନେ କାଲି ମୋର ଯେହେତୁ ଚତୁର୍ଦ୍ଦଶୀ ଥିଲା, ତ ହଜବେଣ୍ଡ ବୁଲି ବୁଲି ସଜନା ଶାଗ ମୋ ପାଇଁ ନେଇକି ଆସିଛନ୍ତି। ଚାରିଟା ଡେମ୍ଫ ନେଇକି ଆସିଛନ୍ତି 15 ଟଙ୍କା ଦେଇକି। ତାକୁ କହିଲେ କି ତୁ ଭାଜିକି ପଖାଳ ଖାଇବୁ। ସକାଳେ ବି ଉଠିକି ନିଜେ ଭାତ ରୋଷେଇ କରିଦେଇଛନ୍ତି। ତାକୁ ମାନେ ତା ଦେହରେ ପାଣି ପଶାଇ ଦେଇଛନ୍ତି। ମୁଁ ତ ବାସି ଜିନିଷ କିଛି ଖାଇପାରେନି, ତ ସେଥିପାଇଁ ସକାଳୁ ଉଠିକି ରୋଷେଇ କରିଦେଇଛନ୍ତି ଭାତ। ଆଉ ସବୁ ନିଜେ ଶାଗ ଆଣିକି ତାକୁ ନିଜେ ସବୁ ବାଛି ବୁଛିକି ରଖିଦେଇଥିଲେ। ମୁଁ ଉଠିଲି, ମୋତେ କହିଲେ ତମେ ଶାଗ ଖୋଜି ଖୋଜିକା ନେଇକି ଆସିଛି। ତାପରେ ମୋର ବିପି ଟିକେ ହାଇ ରହୁଛି। ବିପି ହାଇକୁ ମାନେ ହିମୋଗ୍ଲୋବିନ୍ଟା ଟିକେ ବି କମ୍ ରହୁଛି। ସେଥିପାଇଁ ସେ ସଜନା ଶାଗ ଖୋଜି ଖୋଜିକି ଆଣିଲେ, କହିଲେ ତୁ ତାକୁ ଭାଜିକି ଖାଇବୁ। ତ ମୁଁ ଏଠି ତାକୁ ଏବେ ଭାଜିବି। ଭାବିଲି ଆପଣମାନଙ୍କ ଟିକେ ସେୟାର କରିଦେବି। ଏତେ ମାନେ କ୍ୟାରିଂ ଆଉ ଲଭିଂ ହଜବେଣ୍ଡ ଯେହେତୁ ଆଣିଛନ୍ତି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ହେ ଦେଖନ୍ତୁ, ଏଇଟା ହେଲା ମାଛର ମାନେ ମଞ୍ଜି ବରା। ଆମ ଆଡ଼େ ଏଇଟାକୁ ମାଛର ବିହନ କହନ୍ତି। ସେ ବିହନରୁ ମୁଁ ବରା ବନେଇଛି। ତା ଦେହରେ ଲୁଣ, ହଳଦୀ ଆଉ ବେସନ, ଆଉ ଯେମିତି ଆମେ ବରା ବନାନ୍ତି ନର୍ମାଲି, କଞ୍ଚା ଲଙ୍କା ଆଉ ପିଆଜ ମାନେ ଚପ୍ କରିକି ଏମିତି ବରା ବନେଇଛି। ଦେଖନ୍ତୁ, କାହାକୁ ମୋ ଭଳିଆ ମଞ୍ଜି ବରା ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ। ତ ମୋତେ ଯେଉଁ ଯେଉଁ ଜିନିଷ ଭଲ ଲାଗେ, ହଜବେଣ୍ଡ ଆଜି ଖୋଜି ଖୋଜିକି ସବୁ ସେମିତି ଜିନିଷ ଆଣିଛନ୍ତି। ତ thank you, ବହୁତ ବହୁତ thank you. ତ ଏଇଠି ମାଛ ମୁଁ ଭାଜି ନେଇଛି। ଏ ମାଛରେ ଆଳୁ ପକାଇକି ଝୋଳ କରିବି ବୋଲି ଆଳୁକୁ ବି ଭାଜି ନେଇଛି। ଏଇଠି ମାଛଟା ତରକାରୀ ହେବ। ମୋର ଲଞ୍ଚ ଅଲମୋଷ୍ଟ ସରିଗଲାଣି, ବର୍ତ୍ତମାନ 9ଟା ବାଜିଲାଣି ଆଉ ସରିଗଲାଣି। ଏଇଠି ମୁଁ ଶାଗ ଭାଜି ନେଇଛି, ଡାଲି ବନେଇ ନେଇଛି। ଆଉ ଏଠି ଏଇଟା ମଞ୍ଜି ବରା ତ ହେଇଗଲାଣି, ବାସ୍ ଖାଲି ମାଛ ଝୋଳ ହେବ। ଆଉ ମାନେ ମୁଁ ପଖାଳ ଯେହେତୁ ଖାଇବି, ତ ଏଇଠି ଗୋଟେ ବାଇଗଣକୁ ତାକୁ ଗ୍ୟାସ୍ରେ ଏମିତି ପୋଡ଼ି ନେଇଛି। ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ, ଆପଣମାନଙ୍କ ସହିତ ପୁଣି ଫ୍ରେଶ୍ ହେଇକି କଥା ହେବି। ଆସନ୍ତୁ ଖାଇବେ ପଖାଳ। ମୁଁ ପଖାଳ ଭାତରେ ଏମିତି ଛୋଟ ଛୋଟ କଞ୍ଚା ଆମ୍ବକୁ ପିସ୍ ପିସ୍ କରିଦେଇଛି। ଏଠି କଞ୍ଚା ଲଙ୍କା, ଲୁଣ ପକାଇ ଦେଇଛି। କଞ୍ଚା ଲଙ୍କା ଦଳିଦେବି ତାକି ତୋରାଣୀଟା ପୁରା ସ୍ପାଇସି ଲାଗିବ, ବଢ଼ିଆ ଲାଗେ। ମୁଁ ସବୁବେଳେ ତୋରାଣୀରେ ଏମିତି କଞ୍ଚା ଲଙ୍କା ଦଳିକି ଖାଏ, ତ ତୋରାଣୀଟା ପିଇଲେ ପୁରା ସ୍ପାଇସି ଲାଗେ, ବଢ଼ିଆ ଲାଗେ। ଆଉ ପଖାଳ ସାଙ୍ଗକୁ ଏଠି ମାଛ ଭଜା, ଏଇଠି ମାଛର ମଞ୍ଜି ବରା, ଏଇଠି ବାଇଗଣ ଭର୍ତ୍ତା। ବୈଷ୍ଣବୀ ଖାଉଛି ଚକୁଳି, ତା ସହିତ ରସଗୋଲା, ଆଉ ତା କଞ୍ଚା ଆମ୍ବ ଖଣ୍ଡେ ସେ ମାଗିକି ନେଇଛି ଖାଇବ ବୋଲି। ତ ଲଙ୍କାଟା ଦଳିଦେଲି, ହାତଟା ଭାରି ପୋଡ଼ିଲା। ମୁଁ ପଖାଳର ମଜା ନେଇଯାଏ, ଆପଣମାନଙ୍କ ସହିତ ପରେ କଥା ହେବି। ଯାହାକୁ ପଖାଳ ଖାଇବାକୁ ଭଲ ଲାଗେ, ତାହେଲେ ଆସନ୍ତୁ ମୋ ସହିତ ମିଶିକରି ପଖାଳ ଖାଇବା। ମୁଁ ଖାଇନିଏ ଜଲ୍ଦି ଜଲ୍ଦି। ହାଏ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆଜି ଫେସ୍ ଟୁ ଫେସ୍ ଜମା କଥା ହେଇନଥିଲି, ଭାବିଲି ଆପଣମାନଙ୍କ ସହିତ ଏବେ କଥା ହେଇଯିବି। ତ ଆଜି ସକାଳୁ ରୋଷେଇବାସ ଯାହା କରିଥିଲି ଆପଣମାନଙ୍କ ସହିତ ତ ଦେଖାଉଥିଲି ଯେ ମାନେ କ୍ଲିପ୍ ନେଇଦେଇଥିଲି, ଆପଣଙ୍କୁ ଦେଖେଇ ଦେଇଛି କ'ଣ ରୋଷେଇ କରିଥିଲି। ପଖାଳ ଖାଇ ନେଇଥିଲି। ପଖାଳ ଖାଇଲା ପରେ ମୁଁ ଆଉ ଦ୍ୱିପହରେ କିଛି ଖାଇନି। ଆଉ ଏତେ ମାନେ ହେଭି ପଖାଳଟା ବହୁତ ହେଭି ନୁହଁ କି, ତାକୁ ଖାଇଦେଲେ ଆଉ ଇଚ୍ଛା ହୁଏନି ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଉ କିଛି ଖାଇନଥିଲି, ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିକି ତାପରେ ଯେହେତୁ ଆଜି ବୁଧବାର ଥିଲା, କାଲି ଗୁରୁବାର, ଇଆଡ଼େ ମାନେ ସାବିତ୍ରୀ ଓଷା, ସେଥିପାଇଁ ଘର ଫର ପୋଛାପୋଛି କରିନେଇଥିଲି। କପଡ଼ା ସବୁ ମେସିନ୍ରେ ପକାଇଥିଲି, ତାକୁ ସବୁ ଶୁଖା ଭଙ୍ଗା ସବୁ କରିକି ରଖିଦେଲି। ତ ସେଥିପାଇଁ ମୁଁ ଆଉ ଟାଇମ୍ ପାଇନି କଥା ହେବା ପାଇଁ।
ଏବେ ଯାଉଛି ଅଟା ଚକଟିବି। ଆଉ ସକାଳର ମାଛ ତରକାରୀ ଅଛି, ଆଉ କିଛି ବନେଇବିନି। ତ ମାଛ ତରକାରୀ ଅଛି ଆଉ ରୁଟି ଖାଲି ବନେଇଦେବି। ତ ଜଲ୍ଦି ଜଲ୍ଦି ବନେଇ ଦେଇକି ମୁଁ ମେହେନ୍ଦି ଲଗେଇବି। ତ ମେହେନ୍ଦି କେମିତି କ'ଣ ଲଗେଇବି, ଯେତେବେଳେ ମେହେନ୍ଦି ଲଗେଇବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବେଶୀ ନହେଲେ ବି ଅଳ୍ପ ଅଳ୍ପ ଟିକେ କିଛି ଟିକେ ଲଗେଇବି। କ'ଣ?
ଭୋରୁ ଭୋରୁ ତୋ ସାଙ୍ଗରେ ମୁଁ ମନ୍ଦିର ଯିବି।
ହଉ, ଯିବୁ। ଆଉ ମୁଁ ଯଦି ଯାଏ ଯିବୁ ନା। ତ ଆଜି ରାତିରୁ ମୋତେ ସବୁ ସଜଡ଼ା ସଜଡ଼ି, ମାନେ ଭୋଗ, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ସଜାଡ଼ିକି ରଖିଦେବି ରାତିରୁ। କାରଣ ନନା କହିଛନ୍ତି ମାନେ ଭୋର 5:30 ଭିତରେ ପୂଜା ସାରିଦେବା ପାଇଁ, ତାପରେ ଆଉ ମନ୍ଦିର ଖୋଲିବେନି। ତ 5:30 ମାନେ ଆଗରୁ ମୁଁ ଗାଧେଇ ପାଧେଇକି ଏମିତି ସଜାଡ଼ି ପାରେନି। ମୋର ତ ଯେହେତୁ ମୁଁ ଏବେ ମାନେ ସନ୍ଧ୍ୟା ଦେବା ପାଇଁ ଫ୍ରେଶ୍ ହେଇକି ଆଉ ମାନେ କପଡ଼ା ଚେଞ୍ଜ କରିନେଇଛି, ଧୁଆ ଡ୍ରେସ୍, ମାନେ ଧୁଆ ଡ୍ରେସ୍ ପିନ୍ଧି ନେଇଛି। ତ ସେଥିପାଇଁ ମୁଁ ଏବେ ସଜାଡ଼ି ଦେବି ଆଉ ସଜାଡ଼ିକି ସବୁ ରଖିଦେବି। ଏତେ ଭୋରୁ ମୁଁ ଯାଇପାରିବିନି, ମୋତେ ଡର ଲାଗିବ। ହଜବେଣ୍ଡକୁ କହିବି, ସିଏ ନେଇକି ପୂଜା କରି ଆଣିବେ, ମୁଁ ଆଉ ଯିବିନି। ତାପରେ କରୋନା ଟାଇମ୍, ମୁଁ ଯଦି ବି ବାହାରେ, ବୈଷ୍ଣବୀ କହିବ ମୁଁ ଯିବି, ସେ ଜମା ଘରେ ରହିବନି। ସେଥିପାଇଁ ମୋ ହଜବେଣ୍ଡକୁ ଭାବିଛି ମୁଁ ସେ ଏତେ ସକାଳୁ ଉଠିକି ଗାଧେଇକି ଯାଉଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ
ବାବା ସହିତ ମୁଁ ଯିବି।
ମୁଁ ଯାଇପାରେ ନ ଯାଇପାରେ, ଆଉ ସେଥିପାଇଁ ଆଜି ସବୁ ସଜଡ଼ା ସଜଡ଼ି କରିକି ରଖିଦେବି। ତ ଆପଣମାନେ, ମୁଁ କାଲି ଆପଣମାନଙ୍କୁ ଶାଢ଼ୀ ଦେଖେଇଥିଲି, କହିଥିଲି କମେଣ୍ଟ କରିବେ କେଉଁ ଶାଢ଼ୀଟା ଭଲ ଲାଗୁଛି। ତ କିଛି ଜଣ କହିଛନ୍ତି କି ଗ୍ରୀନ୍ କଲର୍ଟା ପୂଜା କରିବା ପାଇଁ, ତ ମୁଁ ଗ୍ରୀନ୍ କଲର୍ଟା ହିଁ ପୂଜା କରିଦେବି। ତ ତାହେଲେ ମୁଁ ଜଲ୍ଦି ଜଲ୍ଦି ଯାଉଛି। ହଁ, ତ ବୈଷ୍ଣବୀର ମୁଣ୍ଡ କାଟିଲାଣି। ତ ମୁଁ ଜଲ୍ଦି ଜଲ୍ଦି ଯାଏ, ରୁଟି ଫୁଟି କରିନିଏ, ତାପରେ ଯେତେବେଳେ ମେହେନ୍ଦି ବନେଇବି ଆପଣମାନଙ୍କ ସହିତ କଥା ହେବି।
ଏଠି ମୋ ମାମା ମେହେନ୍ଦି ବଢ଼ିଆ ବନଉଛି, ଦେଖନ୍ତୁ।
ବଢ଼ିଆ ବନଉଛି।
ମାମା, ତୋ ହାତ ଟିକେ ଭଲ କି ଦେଖା।
ଲଗେଇନି ବା, ଲଗଉଛି।
ଦେଖନ୍ତୁ।
ଏବେ ବନ୍ଦ କରିଦେ, ଲଗେଇ ସାରିଲେ କରିବୁ। ଏଇଠି ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ମେହେନ୍ଦି ବନିଯାଇଛି, ଏପଟଟା ବନେଇନି। ମାନେ ଗୋଟେ ମେହେନ୍ଦି, ମାନେ ଏତେ ଠକଉଛନ୍ତି ଆଜିକାଲି ମେହେନ୍ଦି ବାଲା ଯେ ଗୋଟେ ମେହେନ୍ଦି ମୋର ଏତିକିରେ ସରିଗଲା, ଆଉ ଏପଟକୁ ହେଇନି। ଆଉ ଗୋଟେ ମୁଁ ଆଣିଥିଲି ରଜ ପାଇଁ ଝିଅର, ସେଇଟାକୁ ୟୁଜ୍ କରିନେବି। ଝିଅର ପୁଣି ନେକ୍ସଟ ଆଉ କିଣି ଆଣିବି। ତ ଏତିକିରୁ ଗୋଟେ ମେହେନ୍ଦି ସରିଗଲା, ଭାବନ୍ତୁ ମାନେ କେତେ କମ୍ ଥିବ ମେହେନ୍ଦିରେ। ମାନେ ସେମ୍ ରେଟ୍ ନେଉଛି ପୁରୋହିତରୁ ପୁଣି। ଦେଖନ୍ତୁ, ସରିଗଲା ଗୋଟେ। ମୁଁ ପୁରା କମ୍ପ୍ଲିଟ୍ କରିଦିଏ, ଆପଣମାନଙ୍କ ସହିତ କଥା ହେବି।
ମାମା ରାଇଟ୍ ହ୍ୟାଣ୍ଡରେ ବାବା ମେହେନ୍ଦି ଲଗେଇ ଦଉଛି।
ଦେଖନ୍ତୁ, ମୋ ହଜବେଣ୍ଡ କେମିତି ମୋ ହାତରେ ପିଠା ବନେଇ ଦେଇଛନ୍ତି, ଦେଖୁନାହାନ୍ତି। ଏ କ'ଣ ଗୋବର କ'ଣ କରିଲେ ମୋ ହାତଟାକୁ?
ଆରେ, ମୁଁ ବନେଇଛି, ଭଲ ବନେଇଛି, କ'ଣ କହୁଛୁ?
ହଉ, ଟ୍ରାଏ କରିଛନ୍ତି, ହାତ ଧରିକି ବନେଇଛନ୍ତି, ଏତିକି ବହୁତ କଥା। ହଉ, ଧନ୍ୟବାଦ। ଏ କ'ଣ ବନଉଛ?
ସାପ, ସାପ।
ସାପ କ'ଣ ଯାଉଛି ସେପଟେ ପିଠା ବନେଇଛ ଖାଇବାକୁ? ଏ କ'ଣ ମୋ ହାତକୁ ଗଲାଣି? ମୋ ହାତ ଛାଡ଼ିଲ, ମୋର ଡାହାଣ ହାତ ଲଗେଇବା ଦରକାର ନାହିଁ, ତମେ ଦେଲ, ରଖ ରଖ।
ଏ ଦେଖ, କିନ୍ତୁ ସାପଟା ବଢ଼ିଆ ସିଧା ହେଇଛି।
ଝିଅ ହସୁଛି କ'ଣ? ତ ବାବା ଦେଇକି ମୋ ହାତକୁ କ'ଣ କଲେଣି?
ସାପ ଖାଉଛି ପିଠା ଖାଇବାକୁ ଆଉ।
ହାଏ, କ'ଣ କରୁଛନ୍ତି ଆପଣମାନେ? ମୋର ଏବେ ପୁରା ମେହେନ୍ଦି ଲଗାଇବା ସରିଗଲା। ଦେଖନ୍ତୁ ମେହେନ୍ଦି କେମିତି ହେଇଛି, କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ କମେଣ୍ଟରେ ଲେଖିବେ ମେହେନ୍ଦି କେମିତି ହେଇଛି ମୋର ମେହେନ୍ଦି। ଆଉ ହେଉଛି ଏବେ ବୈଷ୍ଣବୀ ତ ବାବା ଖୁଆଇ ନେଇଛନ୍ତି। ଏବେ 11ଟା ବାଜିଲାଣି। ମୁଁ ଏଇଟା ଧୋଇ ସାରିଲେ ଆମେ ଖାଇବୁ। ତ ମୁଁ ଧୋଇନି, କାଲି ପୂଜା ପାଇଁ ସବୁ ସଜାଡ଼ି ନେଇଛି। ମନ୍ଦିର କ'ଣ କହିଲେ କି ମନ୍ଦିର କହୁଥିଲେ ଖୋଲିବ ବୋଲି, ପୁଣି ମନା କଲେ କି ମନ୍ଦିର ଖୋଲିବନି। ତ ବୈଷ୍ଣବୀର ଝିଲି ଆଣ୍ଟି ଘରକୁ, ତାଙ୍କ ଶ୍ୱଶୁର ଘରେ ପୂଜା କରିବେ, ସେଥିପାଇଁ ତାଙ୍କ ଘରକୁ ସବୁ ମାନେ ରେଡ଼ି କରିକି ପଠାଇ ଦେଇଛି। ସେ ପୁରା ଭୋର ଉଠିକି 4ଟାରୁ ପୂଜା କରିନେବେ। ତ ମୁଁ କାଲି ଗାଧେଇକି ଯାଇକି ତାଙ୍କ ଘରୁ ସେ ପୂଜା କରିଦେଇଥିବେ, ମୁଁ ନେଇ ଆସିବି।
ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ନିହାତି ଏଣ୍ଟରଟେନ୍ କରିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ କରୁନାହାନ୍ତି, ସବୁବେଳେ ଦେଖିଦେଉଛନ୍ତି, ହେଲେ ଲାଇକ୍ କରୁନାହାନ୍ତି। ଲାଇକ୍ ଗୋଟେ ଜାଣିପାରୁନାହାନ୍ତି? ଯେଉଁଟା ଥମ୍ସ ଅପ୍ ଏମିତି ଗୋଟେ ଚିହ୍ନ ଥିବ ଥମ୍ସ ଅପ୍ ଭଳିଆ, ସେଇଟାକୁ ପ୍ରେସ୍ କରିବେ, ଲାଇକ୍ ହେଇଯିବ। ଯେଉଁଟା ଥମ୍ସ ଡାଉନ୍ ଥିବ, ସେଇଟାକୁ ପ୍ରେସ୍ କରିବେନି, ସେଇଟା ଅନଲାଇକ୍। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ବସିକି ଭିଡ଼ିଓକୁ ଆରାମସେ ଦେଖନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ଗୋଟେ ଗୋଟେ ନିହାତି, ମାନେ ସବୁ ଭିଡ଼ିଓର କଣ୍ଟେଣ୍ଟ ଦେଖିକି କମେଣ୍ଟ ନିହାତି କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ମୋର ମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେଉଁମାନେ ମୋର ସବସ୍କ୍ରାଇବର୍ସ ଅଛନ୍ତି, ସେମାନେ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ଡେଲି ଡେଲି ମୋ ଭିଡ଼ିଓ ସର୍ଚ୍ଚ କରିକି ଦେଖୁଛନ୍ତି, ସେମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ଦେହରେ ଅଲ୍ରେ ପ୍ରେସ୍ କରିଦେଲେ ମୋର ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପଳେଇବ, ଆଉ ସର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଯେଉଁମାନେ ମୋତେ ବହୁତ ସାରା ସପୋର୍ଟ ଦେଉଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ କାଲିର ବ୍ଲଗ୍ରେ, ଯେଉଁଟାକି ସାବିତ୍ରୀ ବ୍ରତର ବ୍ଲଗ୍। ମୁଁ ସାବିତ୍ରୀ ବ୍ରତରେ କେମିତି କ'ଣ ଗେଟଅପ୍ ନେଉଛି, କେମିତି କ'ଣ କାମ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆଜି ପାଇଁ ରହୁଛି, ବାଏ।